ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଖଇରା ବ୍ଲକର କୁପାରୀ ସ୍ଥିତ ମା ଅମ୍ବିକା ମନ୍ଦିରରେ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଓ ଖଇରା ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମାଞ୍ଚଳରେ 66% ଲୋକ ବାସ କରୁଥିବା ବେଳେ ସେମାନଙ୍କ ବିକାଶର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ଗଣମାଧ୍ୟମର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ବିକାଶ ପ୍ରସଙ୍ଗ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର ବୋଲି ସେ ଉଲ୍ଲେଖ କରିଥିଲେ।
ଆଜି ଅମ୍ବିକାଙ୍କ ଏ ପୀଠରେ ହେଉଛି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ହାର୍ଦ୍ଦିକ ନମସ୍କାର, ବହୁତ ବହୁତ ଅଭିନନ୍ଦନ। ଏ ବିଶ୍ୱ ମହାମାରୀ କୋଭିଡ ସମୟରେ ଆପଣମାନେ ଅଳ୍ପ ରାଜନେତାଙ୍କୁ ଡାକିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ପ୍ରତ୍ୟେକ କ୍ୱାର୍ଟରରେ 3 ମାସରେ ଥରେ କର୍ମଶାଳା କରନ୍ତୁ। ସମସ୍ତ ସହଯୋଗ ମୁଁ କରିବି, ସମସ୍ତ ସହଯୋଗ। ଆପଣ ଯେଉଁ କହୁଥିଲେ ଇନଫର୍ମେଟିଭ, ଯେ ଇନଫର୍ମେସନ ସେଣ୍ଟର ହଉ, ପଞ୍ଚାୟତ ବର୍ତ୍ତମାନ ଗୋଟେ ଭାଇବ୍ରାଣ୍ଟ ରହିବା ଦରକାର। ପଞ୍ଚାୟତ ସ୍ତରରେ ସବୁ ଇନଫର୍ମେସନ ଆଭେଲେବୁଲ ହେବା ଦରକାର। କୋଉଠି ରାସ୍ତା ହଉଛି, କ'ଣ ହଉଛି, ସେଇ ଜିନିଷ ଉପରେ ପଞ୍ଚାୟତର ସବୁ ଇନଫର୍ମେସନ ଦିଆଯିବା ଉଚିତ। ଆମର ନିର୍ବାଚିତ ପ୍ରତିନିଧିମାନେ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ତାଙ୍କର ମନରେ ସେ ଉତ୍ସାହ ମଧ୍ୟ ସୃଷ୍ଟି ହେବା ଦରକାର।
ଖଇରାର ବରିଷ୍ଠ ସାମ୍ବାଦିକ ଅନାମ ଚରଣ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନା ଚକ୍ରରେ ଓୟୁଜେର ରାଜ୍ୟ ଉପସଭାପତି କିଷାନ ରାଉତ, ଜିଲ୍ଲା ସଭାପତି ଗଙ୍ଗାଧର ରାଉତ, ପୂର୍ବତନ ଜିଲ୍ଲା ସଭାପତି ଶିଶିର କୁମାର ଦାସ, ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ସମାଜସେବୀ ଶରତ କୁମାର ବିଶ୍ୱାଳ, ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ସମ୍ପାଦକ ବଳରାମ ଲେଙ୍କା, କୋଷାଧ୍ୟକ୍ଷ ଧନଞ୍ଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଉପସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ। ଆଜି ଯେଉଁ ହେଇଥିଲା, ଆମର ରାଜ୍ୟ ସଭାପତି ଯେ ପ୍ରସନ୍ନ ମହାନ୍ତି ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଥିଲା, ଯେଉଁ କୋଭିଡ଼ ସମୟରେ ସବୁ ଜିଲ୍ଲା ଶାଖାମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ସବୁ ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ଆଲୋଚନା ଚକ୍ର କରିବା ପାଇଁ। ଯାହା ହଉ, ବାଲେଶ୍ୱର ଜିଲ୍ଲା ଶାଖା ଯେଉଁ ଆଲୋଚନା ଚକ୍ର ଯେଉଁ ଟପିକ୍ ଥିଲା, ଗ୍ରାମାଞ୍ଚଳ ବିକାଶ ଦିଗରେ ସାମ୍ବାଦିକଙ୍କ ଭୂମିକା, ଏଇଟା ଗୋଟେ ବଢ଼ିଆ ସ୍ୱାଗତଯୋଗ୍ୟ ଟପିକ୍ ରଖିଥିଲେ, ଯାହାକି ଗ୍ରାମାଞ୍ଚଳରେ ମାନେ ଯେଠି ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ରାଜନେତା ପହଞ୍ଚି ପାରୁନାହାନ୍ତି, ସେତେବେଳେ ସାମ୍ବାଦିକମାନେ ଗ୍ରାମାଞ୍ଚଳରେ ଗଳିକନ୍ଦିରେ ପହଞ୍ଚି ଖବରମାନେ ଆଣି ପହଞ୍ଚଉଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଲେ ତାଙ୍କର ସୁବିଧା ଅସୁବିଧା ପ୍ରଶାସନ ଏବଂ ନେତାଙ୍କ ପାଖରେ ପହଞ୍ଚଉଛନ୍ତି। ଏ ବାବଦରେ ଆଜି ମନ୍ତ୍ରୀ ବି ଥିଲେ ଏଠି, ଅତିଥି ଥିଲେ ଏବଂ ମନ୍ତ୍ରୀଙ୍କୁ ଆମେ ବି ଏଠି ଗୋଟେ କହିଲୁ ଯେ ସାମ୍ବାଦିକମାନେ ଗ୍ରାମାଞ୍ଚଳରେ ଆପଣଙ୍କ କାମ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର କାମ କରିବା ପାଇଁ ଆପଣମାନେ ଟିକେ ଅଗ୍ରସର ହୁଅନ୍ତୁ। କାରଣ ସାମ୍ବାଦିକମାନେ ଯେତେବେଳେ କାମ କରୁଛନ୍ତି, ସେମାନେ ଗ୍ରାମାଞ୍ଚଳ କରୁଥିବା ସାମ୍ବାଦିକମାନେ ବହୁତ ଗରିବ ଶ୍ରେଣୀର ଲୋକ। ତାଙ୍କର ଯେଉଁ ରହିଲେ ଆମର ଯେଉଁ ସାମ୍ବାଦିକ ଇନ୍ସୁରାନ୍ସ ଯେଉଁ ହେଇଛି, ସେଥିରେ ସାମ୍ବାଦିକଙ୍କ ହେଇଛି, ସାମ୍ବାଦିକଙ୍କ ମିସେସର ହେଇଛି, ପିଲା ଛୁଆଙ୍କର ହେଇଛି, କିନ୍ତୁ ମୁଖ୍ୟତଃ ତାଙ୍କର ବାପା ମା' ନାଁଙ୍କର ସେଥିରେ ଏଡ଼୍ ହେଇନାହିଁ। ଏବଂ ସ୍ୱାସ୍ଥ୍ୟ ବୀମାରେ ବାପା ମା' ନାଁକୁ ଏଡ଼୍ କରିବା ପାଇଁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବା ପାଇଁ ମନ୍ତ୍ରୀଙ୍କ ମାଧ୍ୟମରେ ଆମେ ଅନୁରୋଧ କଲୁ ଏବଂ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ଆପଣମାନେ ଗୋଟେ ଭଲ ଖବର ପାଇବେ, ଯାହାକି ଆପଣମାନେ ଖୁସି ହେବେ।
ସାମ୍ବାଦିକ ସୁରକ୍ଷା ବାବଦରେ କ'ଣ ସେ ବିଷୟରେ କହିପାରିବେ? ତ ଆଜିକାଲି ସାମ୍ବାଦିକମାନେ ଆକ୍ରମଣ କରାଯାଉଛି, ସେ ବିଷୟରେ କିଛି?
ଦେଖନ୍ତୁ, ସୁରକ୍ଷା ଉପରେ ସୁରକ୍ଷା ଆଇନ ପାଇଁକି ଆମ ସାମ୍ବାଦିକ ୟୁନିୟନ, ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ଆମେ ଯେତେବେଳେ ଦାବି ଦେଇଛୁ, ଯେଉଁ 12 ଦଫା ଦାବି, ଯେ 4 ନମ୍ବର ଦାବିଟା ଆମର ଅଛି ସାମ୍ବାଦିକ ସୁରକ୍ଷା ଆଇନ ଆମର ପ୍ରଣୟନ ହେଉ ବୋଲି। ଏଟା ଗୋଟେ ଲଙ୍ଗଜିଟିଭ୍ କାମ। ଏଟା ହେଉଛି ବିଧାନସଭାରେ ପାସ୍ ହେବ, ପାର୍ଲାମେଣ୍ଟରେ ପାସ୍ ହେବ, ପାସ୍ ହେଲା ପରେ ସାମ୍ବାଦିକ ସୁରକ୍ଷା ଆଇନଟା ଲାଗୁ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଗୋଟେ ସଂକଳ୍ପ ନେଇଯାଇଛୁ, ଆମ ସାମ୍ବାଦିକ ପାଇଁ ସରକାର କିଛି ବୁଝନ୍ତୁ କି ନ ବୁଝନ୍ତୁ, ଆମ ୟୁନିୟନ ଯଦି ଗ୍ରାମାଞ୍ଚଳ ହୁଅନ୍ତୁ କି ସହରାଞ୍ଚଳ ହୁଅନ୍ତୁ, ସେ ଆମ ୟୁନିୟନ କିଏ ମେମ୍ବର ଥାଆନ୍ତୁ କି ନଥାନ୍ତୁ, ସାମ୍ବାଦିକ ଭାଇ ଉପରେ ଯଦି ଆକ୍ରମଣ ହେବ, ଆମ ୟୁନିୟନ ଯେଉଁଟା ସର୍ବବୃହତ ସଂଗଠନ ଓଡ଼ିଶା ସାମ୍ବାଦିକ ୟୁନିୟନ, ଯେଉଁଟା 2000 ମେମ୍ବର, ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇ ସଫଳ ହେବୁ।
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜିର ଏହି କାର୍ଯ୍ୟକ୍ରମ ଥିଲା ହେଉଛି ଗ୍ରାମାଞ୍ଚଳର ବିକାଶରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର। ଆଜି ଆମ ଗଣରେ ଆମର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଆମର ଏଇ ଲକ୍ଷ୍ୟ ଥିଲା ଯେ ଗ୍ରାମାଞ୍ଚଳର କିଭଳି ବିକାଶ ପାଇଁ ସରକାର ଯେଉଁ ଅର୍ଥ ବିନିଯୋଗ କରୁଛନ୍ତି, ତା ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ, ସେ ସମ୍ପର୍କରେ ସାମ୍ବାଦିକମାନେ ସେଇ ତଥ୍ୟକୁ ଉପସ୍ଥାପନ କଲେ ଲୋକମାନେ ଅଧିକ ଉପକୃତ ହେବେ। ଲୋକମାନେ ଯେତେ ଉପକୃତ ହେବେ, ସେତେ ବିକାଶର ଧାରା ଉଠିବ ଏବଂ ଲୋକମାନଙ୍କର ବିକାଶ ହେଇପାରିବ। ଏବଂ ପାନୀୟ ଜଳ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବିଭିନ୍ନ ସମସ୍ୟା ନେଇକି ଲୋକମାନେ ରହୁଛନ୍ତି। ସେମାନେ ଆମର, ଆମେ ହେଉଛୁ ତାଙ୍କର ସେତୁ ସଦୃଶ ସରକାର ଆଉ ଜନସାଧାରଣ ମଧ୍ୟରେ। ଜନସାଧାରଣ ଉପକୃତ ପାଇବା ପାଇଁ ଆମ ପାଖକୁ ଦୌଡ଼ି ଆସନ୍ତି, ଆମକୁ ସବୁବେଳେ ଫୋନ୍ କରନ୍ତି ଯେ ଆମର ଏଇ ସମସ୍ୟା ରହିଲା। ତେଣୁ ଆମେ ଯଦି ଠିକ୍ ଭାବରେ ସେଇ ସମସ୍ୟାଟାକୁ ଉପସ୍ଥାପିତ କରିବା, ସେ ଦିଗରେ ଯତ୍ନ ନେବା। ତେଣୁ ଏଇ ସଚେତନତା କରିବା ପାଇଁ, ସାମ୍ବାଦିକମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଯେ ଆମେ ଯେକୌଣସି ସମ୍ବାଦକୁ ଅତି ଗୁରୁତ୍ୱର ସହିତ ନେଇକି ଲୋକମାନଙ୍କ ସମସ୍ୟାକୁ ପହଞ୍ଚାଇବା ପାଇଁ ସରକାରଙ୍କ ପାଖରେ, ଏ ହେଉଛି ଗୋଟେ ମାଧ୍ୟମ ଥିଲା। ଆମେ ସେଥିପାଇଁ ଆଲୋଚନା ଚକ୍ର ଆୟୋଜନ କରିଥିଲୁ। ସାମ୍ବାଦିକମାନଙ୍କର ଆକ୍ରମଣ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଆଜି ଆମ ରାଜ୍ୟରେ ନୁହେଁ, ସବୁ ରାଜ୍ୟରେ ଏଇ ଘଟଣା ଘଟୁଛି। ତେଣୁ ଆମେ ଏଇ ନିକଟରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲୁ ଯେ ସାମ୍ବାଦିକମାନଙ୍କ ପାଇଁ ଯେ ଗୋଟେ କିଛି ଆଇନର ବ୍ୟବସ୍ଥା କରାଯାଉ, ତାଙ୍କ ପାଇଁ ବୋର୍ଡ଼ ଗଠନ କରାଯାଉ, ତାଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ଭିତରେ ଦଣ୍ଡବିଧାନ କରାଯାଉ, ତୁରନ୍ତ ତା ଭିତରେ ବିଚାର କରାଯାଉ। ଏ ନେଇକି ସରକାରଙ୍କଠାରେ ଦାବି କରିଥିଲୁ। ସରକାର ଯେଉଁ ଆଇନ ସୁରକ୍ଷା କରିବା ପାଇଁ ଯେଉଁ ସାମ୍ବାଦିକମାନଙ୍କର ସେ ବିଷୟରେ କିଛି ଚିନ୍ତା କରିନାହାନ୍ତି, ଯାହାଦ୍ୱାରା କି ଏଇ ବିଭିନ୍ନ ସମୟରେ ରାଜନୀତିକ ନେତା ହୁଅନ୍ତୁ, ବିଭିନ୍ନ ଅସାମାଜିକ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଆକ୍ରୋଶ ରଖି ଆକ୍ରମଣ କରୁଛନ୍ତି। ଏହାର କାରଣ ହେଉଛି ସେମାନେ ଯେଉଁ ସତ୍ୟ ନିରପେକ୍ଷ ସମ୍ବାଦ ପ୍ରକାଶ ପାଇଲା ପରେ ସେମାନଙ୍କ ମଧ୍ୟରେ ଗୋଟିଏ ଭୟ ସୃଷ୍ଟି ହେଉଛି। ସେଇ ଭୟଟାକୁ ଦୂର କରିବା ପାଇଁ ସାମ୍ବାଦିକମାନେ ଆକ୍ରମଣ କରୁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଆଇନ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ସାମ୍ବାଦିକମାନେ ସୁରକ୍ଷିତ ହୋଇପାରିବେ। ଯେଉଁମାନେ ଡାକ୍ତରମାନଙ୍କ ପାଇଁ ଆଇନ ବ୍ୟବସ୍ଥା କରୁଛନ୍ତି, ସେଇଭଳି ଆମମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ସୁରକ୍ଷା ବ୍ୟବସ୍ଥା ସାମ୍ବାଦିକ ପାଇଁ ହେଲେ ଅଧିକ ସାମ୍ବାଦିକମାନେ ନିରାପଦରେ କାମ କରିପାରିବେ ଏବଂ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିପାରିବେ ସରକାରଙ୍କୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସରକାର ଜାଣିଲେ ମୁଁ ପଇସା ଦେଇଛି, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଆମ ପଇସା ଆସୁନାହିଁ।